ସାରଥୀ ବାବାକୁ ନେଇ ଆସିଲା ପୁଣି ଏକ ବଡ଼ ଖବର। ପୁଣି ଚଳଚଞ୍ଚଳ ହେବ କି ସାରଥୀ ସାମ୍ରାଜ୍ୟ? ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା ବର୍ତ୍ତମାନ ସମୟରେ ସାରଥୀ ବାବାଙ୍କୁ ନେଇକି ପୁଣି କ'ଣଟେ ଭାଇରାଲ ହେବାରେ ଲାଗିଛି।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ସତ୍ସଙ୍ଗ ହେବ, ପ୍ରବଚନ ଶୁଭିବ, ପୁଣି ଥରେ ପ୍ରବଚନ ଦେବେ ସାରଥୀ। ହଁ ଫ୍ରେଣ୍ଡସ୍, ଆପଣ ଠିକ୍ ଶୁଣିଲେ। ପୁଣି ଥରେ ସଭା କରି ପ୍ରବଚନ ଦେବାକୁ ହାଇକୋର୍ଟ ଦ୍ୱାରସ୍ଥ ହେଇଛନ୍ତି ଭଣ୍ଡ ସାରଥୀ। ପ୍ରବଚନ ପାଇଁ ଅନୁମତି ଦେବାକୁ ହାଇକୋର୍ଟରେ ଆବେଦନ କରିଛନ୍ତି ଭଣ୍ଡ ସାରଥୀ ଓରଫ ସନ୍ତୋଷ ରାଉଳ। ଜେଲରୁ ମୁକୁଳିବା ପରେ ପ୍ରଥମ ଥର ପାଇଁ ପ୍ରବଚନ ଦେବାକୁ ଅନୁମତି ମାଗିଛନ୍ତି ସାରଥୀ। ସଜା କାଟୁଥିବା ବେଳେ ମଧ୍ୟ ସାରଥୀ ଜେଲ୍ ଭିତରେ ପ୍ରବଚନ ଦେଉଥିବାର ଖବର ସାମ୍ନାକୁ ଆସିଥିଲା। ଏହା ପୂର୍ବରୁ ଗତ ଜୁଲାଇ 25ରେ ଦୀର୍ଘ 4 ବର୍ଷ ଜେଲରେ ରହିବା ପରେ ସର୍ତ୍ତମୂଳକ ଜାମିନରେ ମୁକୁଳୁଥିଲେ ସାରଥୀ। ସେତେବେଳେ ହାଇକୋର୍ଟ ଜାମିନ ଦେବା ସହ ସାରଥୀଙ୍କୁ ପାଞ୍ଚଟି ସର୍ତ୍ତ ରଖିଥିଲା। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚଟି ସର୍ତ୍ତ କ'ଣ ଥିଲା। ନମ୍ବର 1, ଜେଲରୁ ମୁକୁଳିବା ପରେ ସାକ୍ଷୀଙ୍କୁ ପ୍ରଭାବିତ କରିପାରିବେ ନାହିଁ ସାରଥୀ। କୌଣସି ବି ସାକ୍ଷୀଙ୍କୁ ପ୍ରଭାବିତ ନ କରିବାକୁ ନିର୍ଦ୍ଦେଶ ଦେଇଥିଲା ହାଇକୋର୍ଟ। ନମ୍ବର 2, ବାରିମୂଳ ଆଶ୍ରମକୁ ସାରଥୀଙ୍କର ଯିବା ଉପରେ କଟକଣା ଜାରି କରିଥିଲେ ହାଇକୋର୍ଟ। ନମ୍ବର 3, କେବଳ ବାରିମୂଳ ନୁହେଁ ବରଂ ବିନା ଅନୁମତିରେ ରାଜ୍ୟ ବାହାରକୁ ମଧ୍ୟ ସାରଥୀଙ୍କ ଯିବା ଉପରେ ମଧ୍ୟ କଟକଣା ଲଗାଇଥିଲେ ହାଇକୋର୍ଟ। ନମ୍ବର 4, ଜେଲରୁ ବାହାରିବା ପରେ କୌଣସି ସ୍ଥାନରେ ଧର୍ମୀୟ ସଭା କରିପାରିବେ ନାହିଁ। ସାଧାରଣ ସ୍ଥାନରେ ଧର୍ମସଭା କରିବାକୁ ମନା କରିଥିଲେ ହାଇକୋର୍ଟ। ନମ୍ବର 5, ଉପରୋକ୍ତ ଚାରି ବଡ଼ ବଡ଼ ନିର୍ଦ୍ଦେଶ ସହ ତଦନ୍ତକାରୀ ଅଧିକାରୀଙ୍କୁ ପୁନର୍ମାତ୍ରାରେ ତଦନ୍ତରେ ସାହାଯ୍ୟ କରିବାକୁ ସାରଥୀଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଜାମିନ ପାଇବା କିଛି ସମୟ ମଧ୍ୟରେ ରାଜ୍ୟ ବାହାରକୁ ଚାଲି ଯାଇଥିଲେ ସାରଥୀ। କୋର୍ଟଙ୍କଠାରୁ ଅନୁମତି ନେଇ ସାରଥୀ ରାଜ୍ୟ ବାହାରକୁ ଯାଇଥିବା ତାଙ୍କ ଓକିଲ କହିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଖବରଟି ଆସୁଛି, ସେ ପୁଣି ଥରେ ଆବେଦନ କରିଛନ୍ତି ଯେ ସେ ପୁଣି ଥରେ ଧାର୍ମିକ ପ୍ରବଚନ ଦେବେ ଏବଂ ସାରଥୀଙ୍କ ଯେଉଁ ଭକ୍ତ ଅଛନ୍ତି, ସେମାନେ ପୁରା ଅନ୍ଧ ହେଇଯାଇଛନ୍ତି। ସେମାନେ ଯାଇକି ତାଙ୍କ ପ୍ରବଚନ ଶୁଣିବେ, ତାଙ୍କ ପାଦରୁ ଯେଉଁ ମହୁ ବାହାରିବ ତାକୁ ମଧ୍ୟ ପ୍ରସାଦ ରୂପେ ଗ୍ରହଣ କରିବେ ଏବଂ ବିଭୂତି, ବହୁତ ପ୍ରକାର ଏମିତି ଜିନିଷ ଅଛି ଯେଉଁଟାକୁ ସେମାନେ ପାଇବାକୁ ଚାହୁଁଛନ୍ତି। ତେବେ ଆପଣ ଏଇ ଯେଉଁ ଜିନିଷଟି ଫ୍ରେଣ୍ଡ ଆପଣ ଦେଖିଲେ, ସାରଥୀ ଯେଉଁ ଆପ୍ଲାଏ କରିଛନ୍ତି, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଏ ଜିନିଷକୁ ନେଇକି ଆପଣଙ୍କର ମତ କ'ଣ ଏବଂ ଆପଣ କ'ଣ ଚାହୁଁଛନ୍ତି? ଯଦି ହାଇକୋର୍ଟ ପ୍ରକୃତରେ ପରମିସନ୍ ଦେବା କଥା କି ନାହିଁ? ଯଦି ବି ସାରଥୀ ଏ ବିଷୟରେ ନେଇକି ଆବେଦନ କରିଛି, ସେଇଟା କେତେ ଦୂର ଯାଏଁ ଠିକ୍ ଭୁଲ, ଆପଣ ଆମକୁ କମେଣ୍ଟ କରି ଜଣାଇବେ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ସାରଥୀଙ୍କର ବର୍ତ୍ତମାନର ସବୁଠୁ ବହୁ ଚର୍ଚ୍ଚିତ ନ୍ୟୁଜ୍ ବିଷୟରେ ଜଣାପଡ଼ିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଭିଡ଼ିଓ ସହିତ। Thank you friend, thanks for watching my video.